ନମସ୍କାର, ଓଡ଼ିଶା ପ୍ରିୟମ ନ୍ୟୁଜକୁ ସ୍ୱାଗତ। ଦନ୍ତା ହାତୀର ଆକ୍ରମଣରେ ମାଈ ହାତୀର ମୃତ୍ୟୁ। ଘଟଣାଟି ଘଟିଛି ଗଞ୍ଜାମ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତାରାସିଂ ରେଞ୍ଜ ଗାୟଗଣ୍ଡା ସେକ୍ସନ ଅନ୍ତର୍ଗତ କଳିଙ୍ଗପଦର ନିକଟରେ ଥିବା ପସାରୁଣୀ ନାଳରେ। ଏକ ମାଈ ହାତୀର ମୃତ୍ୟୁ ଶରୀରକୁ ଆଜି ସକାଳେ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁ ହାତୀଟିର ଶରୀରକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ମୃତ୍ୟୁ ମାଈ ହାତୀଟିର ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ଚିହ୍ନ ଥିବାରୁ ହାତୀମାନଙ୍କ ଭିତରେ ଜୋରଜାର ଲଢ଼େଇ ହୋଇଥିବାର ଅନୁମାନ କରାଯିବା ସହିତ କୌଣସି ଏକ ଦନ୍ତା ହାତୀର ଆକ୍ରମଣରେ ମାଈ ହାତୀଟିର ମୃତ୍ୟୁ ହୋଇଥିବା ନେଇ ବନ ବିଭାଗ ଏବଂ ସ୍ଥାନୀୟ ଲୋକମାନେ ଆଶଙ୍କା କରୁଛନ୍ତି। ଘଟଣାର ତଦନ୍ତ ଜାରି ରହିଛି। Bureau report, Odisha Priyam news.